କୋଲକାତାର ଏକ ସ୍ପାରୁ ଦେହଜୀବୀଙ୍କ ସହିତ ବିବାଦୀୟ ଭାବରେ ଗିରଫ ହେବା ପରେ ନିନ୍ଦନୀୟ ଆଚରଣ ଆଧାରରେ ଢେଙ୍କାନାଳର ପୂର୍ବତନ ବିଧାୟକ ନବୀନ ନନ୍ଦଙ୍କୁ ଦଳରୁ ନିଲମ୍ବନ କରିଛି ବିଜୁ ଜନତା ଦଳ। ପ୍ରଥମେ ନିଖୋଜ ଅଭିଯୋଗ, ପରେ ଦେହଜୀବୀଙ୍କ ସହ ଲିଙ୍କ ଅଭିଯୋଗରେ କୋଲକାତାରୁ ଗିରଫ ଏବଂ ଜାମିନରେ ବାହାରକୁ ଆସିବା ପରେ ପକେଟମାରର କାହାଣୀ। ନବୀନ ନନ୍ଦଙ୍କୁ ନେଇ କେଇ ଘଣ୍ଟା ଭିତରେ ସାମ୍ନାକୁ ଆସିଥିବା ଅନେକ ତଥ୍ୟ ଘଟଣାର ଗୁରୁତ୍ୱକୁ ବଢ଼ାଇ ଦେଇଛି।
ନବୀନ ନନ୍ଦଙ୍କ ପକେଟ ମାର ଥିଓରି, କେଇ ଘଣ୍ଟା ଭିତରେ ଏକାଧିକ କାହାଣୀ। ଢେଙ୍କାନାଳର ପୂର୍ବତନ ବିଧାୟକ ନବୀନ ନନ୍ଦଙ୍କ ନିଖୋଜ କାହାଣୀର ସେତେବେଳେ ଅନ୍ତ ଘଟିଥିଲା, ଯେତେବେଳେ ଏହି ଚିତ୍ର ସାମ୍ନାକୁ ଆସିଥିଲା। ଫଟୋଟି ହେଉଛି ସେହି ସମୟର, ଯେତେବେଳେ କୋଲକାତାର ଏକ ମସାଜ ପାର୍ଲରରୁ ଦେହ ବ୍ୟବସାୟ କାରବାର ନେଇ 9 ଜଣ ଯୁବତୀଙ୍କ ସହ 18 ଜଣଙ୍କୁ ଗିରଫ କରିଥିଲା ପୋଲିସ। ଆଉ ଗିରଫ ବ୍ୟକ୍ତିଙ୍କ ତାଲିକାରେ ଥିଲେ ନବୀନ ନନ୍ଦ। ନବୀନ ନନ୍ଦଙ୍କ ନିଖୋଜ ଘଟଣା ଯେତିକି ବଡ଼ ଚର୍ଚ୍ଚା ସୃଷ୍ଟି କରିନଥିଲା, ତାଠୁ ଅଧିକ ଆଲୋଡ଼ନ ସୃଷ୍ଟି କରିଥିଲା ଦେହଜୀବୀଙ୍କ ସହ ଗିରଫ ହେବା ଘଟଣା। ହେଲେ ନବୀନ ନନ୍ଦ ଯେଉଁ ସ୍ପଷ୍ଟୀକରଣ ରଖିଲେ, ସେଥିରେ ଆସିଥିଲା ପକେଟ ମାର ଥିଓରି।
ଘଟଣା ହେଇଛି କଣ, ମୁଁ ଗୋଟେ ଚାର୍ଜ ପାଖରେ ଗୋଟେ ମାର୍କେଟିଂ କରୁଛି ଗୋଟେ ଜାଗାରେ, ଗୋଟେ ପିକ୍ ପକେଟ୍ ହେଲା ମୋ ମନି ପର୍ସଟା। ମନି ପର୍ସ ପିକ୍ ମୁଁ ସେ ପିକ୍ ପକେଟକୁ ଫଲୋ କରିକି ତା ପଛରେ ଯାଇଥିଲି ଗଲି। ସେ ପିକ୍ ପକେଟଟା କଣ ହେଲା, ଗୋଟେ ସ୍ପା ଭିତରେ ପଶିଗଲା, ଗୋଟେ ଫ୍ୟାମିଲି ସ୍ପା ଭିତରେ ପଶିଗଲା। ସେଇ ମାର୍କେଟ ପାଖରେ, ମାର୍କେଟକୁ ତ ନେଇ ମାର୍କେଟ ଉପରେ ତ ତା ପଛେ ପଛେ ମୁଁ ପଶିଗଲି, ତା ପଛେ ପଛେ ମୁଁ ପଶିଗଲି। ପଶିଲା ପରେ ସେଟା ଆକ୍ଚୁଆଲି ସେ ପୋଲିସ ରେଡ୍ ପାଇଁ ଚାଲିଛନ୍ତି ଭିତରେ। ତେଣୁ ମୋର ଆଇଡ଼ିଆ କଣ, ତା ପୋଲିସ ଚାଲିଛି, ଆମେ ତା ଭିତରେ ପଶିଗଲୁ। ଧରିକି ତାର ମଧ୍ୟ ପୋଲିସ ଛଡ଼ାଛଡ଼ି ହଉଛି, ସେ ମାନେ ପୋଲିସ ଆସିକି ଆମେ 2 ଜଣଙ୍କୁ ଧରିଲା।
ପକେଟମାରର କାହାଣୀ କହୁଥିବା ନବୀନ ନନ୍ଦ ଏବେ ବେଲ୍ରେ ମୁକୁଳି ବାହାରିଛନ୍ତି। ହେଲେ ଏହି ଘଟଣା ଯେମିତି ତାଙ୍କ ରାଜନୈତିକ କ୍ୟାରିୟରରେ ଏକ ବଡ଼ ବାଧକ ଭାବରେ ଛିଡ଼ା ହୋଇଛି। ନିନ୍ଦନୀୟ ଆଚରଣ ଆଧାରରେ ପୂର୍ବତନ ବିଧାୟକ ନବୀନ ନନ୍ଦଙ୍କୁ ଦଳରୁ ନିଲମ୍ବନ କରିଛି ବିଜୁ ଜନତା ଦଳ।
ଆଇନଗତ କଥା, ଯିଏ ଭୁଲ କରିଛନ୍ତି ସେ ଦଣ୍ଡ ପାଇବେ। ତେଣୁ ଏଥିରେ ଦେଖିବାର କ'ଣ ଅଛି? ଯଦି ଯାହା ଆପଣମାନେ କହୁଛନ୍ତି, ଯାହା ଗଣମାଧ୍ୟମରେ ଆସିଛି, ତା ସତ୍ୟ ହୋଇଥାଏ, ତେଣୁ କାଲକାଟା ପୋଲିସ ତାର ଆଇନଗତ ଭାବରେ ଯାହା ବ୍ୟବସ୍ଥା ଅଛି ସେ ତା ନିଶ୍ଚିତ ଭାବରେ କରିବ। ଏଥିରେ କହିବାର କ'ଣ ଅଛି?
ଭାବୁନାହାନ୍ତି ପୂର୍ବତନ ଏମଏଲଏଙ୍କର ଏଭଳି ଘଟଣା ଗୋଟେ
ନିହାତି ଲଜ୍ଜାଜନକ। ଏ କଥାରେ ଯାହା ଗଣମାଧ୍ୟମରେ ଆସିଛି ତାହା ଯଦି ସତ୍ୟ ହେଇଥାଏ, ଅତ୍ୟନ୍ତ ଲଜ୍ଜାଜନକ।
ପକେଟମାର କାହାଣୀ କହି ନିଜକୁ ନିର୍ଦ୍ଦୋଷ ପ୍ରମାଣ ଦେଉଥିବା ନବୀନ ନନ୍ଦଙ୍କ ବିରୋଧରେ ଲାଗିଛି ସଙ୍ଗୀନ ଦଫା। ଅନୈତିକ କାରବାର ନିରୋଧୀ ଆକ୍ଟର ଧାରା 3, 4, 5, 7 ଏବଂ 18 ଏବଂ ଆଇପିସିର ଧାରା 120 ବି ଲାଗିଛି। ଏପଟେ ଏହି ଘଟଣା ବିରୋଧୀ ଦଳକୁ ଅଙ୍ଗୁଳି ଉଠାଇବା ପାଇଁ ଏକ ବଡ଼ ଅସ୍ତ୍ର ଯୋଗାଇ ଦେଇଛି।
ନବୀନ ବାବୁଙ୍କର ନେତୃତ୍ୱ ଚାଲିଥିବା ବିଜୁ ଜନତା ଦଳର ଅଧିକାଂଶ ନେତାମାନଙ୍କର ଏଇଟା ହେଉଛି ଚରିତ୍ର। ଆଉ ସେଇ କାରଣରୁ ପ୍ରଥମେ ପ୍ରଚାର କରାଗଲା ଯେ ସେ କେଉଁଠି ଗାୟବ ଅଛନ୍ତି ଏବଂ ବୋଧେ ଏଇଥିପାଇଁ ପ୍ରଚାର କରାଯାଇଥିଲା ଯେ ସେଠି ଯେଉଁ କାଣ୍ଡ କାରଖାନା ସେ କଲେ, ଯେଉଁଠୁ ଗିରଫ ହେଲେ, ଯୁବତୀମାନଙ୍କ ସହ ଯେଉଁ ଜାଗାରୁ ଗିରଫ ହେଲେ, ବୋଧେ ତାର ନଜରରୁ ହଟାଇବା ପାଇଁ ଏଭଳି ଗୋଟେ ପ୍ରଚାର ଆରମ୍ଭରୁ କରାଯାଇଥିଲା। କିନ୍ତୁ ଅସଲ ତଥ୍ୟ ଧରାପଡ଼ିଛି।
ଦେହଜୀବୀ ସାଙ୍ଗରେ ଗିରଫ ହୋଇଛନ୍ତି ବୋଲି ଆମେ ପ୍ରଚାର କରୁଛନ୍ତି, ତାହା ସତ୍ୟ କି ମିଥ୍ୟା ମୁଁ ଜାଣିନାହିଁ। ଯଦି ସତ୍ୟ ହେଇଥାଏ ଦୁଃଖଦାୟକ, ଯଦି ଅସତ୍ୟ ହେଇଥାଏ ତାହା ମଧ୍ୟ ଦୁଃଖଦାୟକ। ଆମେ ରିକ୍ୱେଷ୍ଟ କରିଥିଲୁ ନବୀନ ବାବୁ ସୁସ୍ଥ ଅଛନ୍ତି କି ନାହିଁ, ଜୀବିତ ଅଛନ୍ତି କି ନାହିଁ, ସେଇଟା ଆମର ଚିନ୍ତା ଥିଲା। ଆମେ ଏବେ ଜାଣିଲୁ ନବୀନ ବାବୁ ଜୀବିତ ଅଛନ୍ତି, ତେଣୁ ଆମର ଆଉ କିଛି ସେଥିରେ ଦୁଃଖ ନାହିଁ। ସେ ବ୍ୟକ୍ତିଗତ ଭାବରେ କ'ଣ କଲେ କ'ଣ ନାହିଁ, ଆଇନ law will take its own course.
ବଡ଼ କଥା ହେଉଛି, ନବୀନ ନନ୍ଦ ନିଖୋଜ ହେବାର ଖବର ଆସୁ ଆସୁ ଟ୍ୱିଟ୍ କରି ଆଶ୍ଚର୍ଯ୍ୟ ପ୍ରକାଶ କରିଥିଲେ ସାଂସଦ ବୈଜୟନ୍ତ ପଣ୍ଡା। ଏମିତିକି ତାଙ୍କୁ ଭେଟିବା ପାଇଁ ଚାହୁଁଥିଲେ ବୋଲି ଲେଖିଥିଲେ ବୈଜୟନ୍ତ। ଏପଟେ ନବୀନ ନନ୍ଦ ଟ୍ୱିଟ୍ କରି ଲେଖିଛନ୍ତି, ମୁଁ ଆଶ୍ଚର୍ଯ୍ୟ କାହିଁକି କିଛି ଲୋକ ମୋତେ ଜୟ ପଣ୍ଡାଙ୍କ ସହ ଯୋଡ଼ି ଦେଉଛନ୍ତି। ସତ ଶୀଘ୍ର ସାମ୍ନାକୁ ଆସିବ। ବିବାଦର କେନ୍ଦ୍ରରେ ଥିବା ଏହି ସମଗ୍ର ଘଟଣା ଏବେ ଓଡ଼ିଶା ରାଜନୀତିକୁ ସରଗରମ କରିଛି। ଭୁବନେଶ୍ୱରରୁ ମୌସୁମୀ ମହାନ୍ତି ଏବଂ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।